ଶନି ସବୁଠୁ ବେଶି ଦଣ୍ଡ ସେଇମାନଙ୍କୁ ଦିଏ ଯୋଉମାନେ ମାଛ, ମାଂସ, ଅଣ୍ଡା, ମଦ, ଦାରୁ ଖାଆନ୍ତି କିମ୍ବା ବିକନ୍ତି। ପ୍ରଚଣ୍ଡ ଦଣ୍ଡ ଦିଏ ତାଙ୍କୁ, ଛାଡ଼େନି, ଗୋଡେଇ ଗୋଡେଇକି ବାଡେଇବ, ସବୁ କିଛି ସର୍ବଶାନ୍ତ କରିଦିଏ। ସେଥିପାଇଁ କୁହାଯାଏ, ଅଧର୍ମ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆଉ ସବୁ କିଛି ନେଇଯାଏ, ଜିରୋ କରିଦିଏ। ମାଂସ ଜୀବ ହତ୍ୟା କରିକି ପଇସା କମାଉଥିଲୁ, ଦସ୍ୟୁ ରତ୍ନାକର ବନିଥିଲୁ, ଅଙ୍ଗୁଳିମାଳ ବନୁଥିଲୁ, ର ବେଟା ଦଉଛି ତତେ, ବୁଝୁଛି? ତେଣୁ ଯେତେ ପର ପର୍ଯ୍ୟନ୍ତ ତମେ ମାଛ, ମାଂସ, ଅଣ୍ଡା ବିକ୍ରି କରୁଛ କିମ୍ବା ଜୀବ ହତ୍ୟା, ପରର ଶରୀର ବିକିକି, ଜୀବକୁ ହତ୍ୟା କରିକି, ରକ୍ତ ବୁହେଇକି, ମାଂସ ବିକିକି ଟଙ୍କା କମେଇବ, ଶନି ଛାଡ଼ିଦବ? କୋଉଠି ଛାଡ଼ିବ? କୋଉ ବୋପା ଜ୍ୟୋତିଷ, କୋଉ ବାମଣ, କୋଉ ପୂଜାରୀ, କୋଉ ବାବା, କୋଉ ଠାକୁର, କୋଉ ଦେବୀ ଦେବତା ତମକୁ ରକ୍ଷା କରିବ ବତା? ପ୍ରଶ୍ନ ହିଁ ନାହିଁ। କେହି କିଛି ରେମେଡି କାମ ଦବନି। ଆଉ ଯେତେବେଳେ ପର୍ଯ୍ୟନ୍ତ ଇଏ ମାଛ, ମାଂସ, ଅଣ୍ଡାରୁ ଦୂରକୁ ଯାଇନ, ଜୀବ ହତ୍ୟା, ରକ୍ତପାତ, ମାଂସ ବିକ୍ରିରୁ ଯାଇନ, କେତେ ପଥର ପିନ୍ଧ, କେତେ ପୂଜା କର, କେତେ ପାଠ କର, କେତେ ଝୁଣା ଦିଅ, କୁଇଣ୍ଟାଲ କୁଇଣ୍ଟାଲ ଝୁଣା ଦେଇଦିଅ, କୁଇଣ୍ଟାଲ କୁଇଣ୍ଟାଲ ଘିଅ ପକେଇ ଦିଅ, କେହି କେହି ପଡ଼ିବେନି ପିଠିରେ ବାବା, କେହି ପଡ଼ିବେନି, ରକ୍ଷା ନାହିଁ ଏଠି। କାହିଁକିନା ଶନିର ସବୁଠୁ ବଡ ସମସ୍ୟା ହଉଛି କାହିଁକି ନା ଧର୍ମ କର୍ମ, ଆଉ ଏଇ ଦୁଇଟା ସହିତ ଯାହାର ତାଳମେଳ ନାହିଁ, ବଞ୍ଚାରେ କିଏ ବଞ୍ଚଉଛ ତାକୁ? କାହିଁକି ନା ଶନି କେତେବେଳେ ଦଣ୍ଡ ଦବ? ତମର ପାପ ଭାର ବଢିଲେ ତ ଦବ। ତମକୁ ଗୋଟେ ନାରୀ ଚକ୍କରରେ ଦୌଡେଇଲା, ନାରୀ ଆସିଲା, ମିଠା ମିଠା କଥା କହିଲା, ଧୋକା ଦେଲା, ଧଇଲା, ପଳେଇଲା। ପାପ ହେଲାରୁ ତ କଲା ନା, ପାପ ନ ହେଇଥିଲେ କରିଥାନ୍ତା କି? ଆଜି ତମେ ଡରିଥାନ୍ତ କି ଗୋଟେ ନାରୀକୁ, କି ତମ ଷ୍ଟାଫକୁ, କି ତମ ଲେବରକୁ, କି ତମ ନୌକରକୁ ଡରିଥାନ୍ତ କି? ଆଜି ଡରି ଡରିକି ଜୀବନଟା ଯାଇଛି, କନଫିଡେନ୍ସ ଖତମ ହେଇଯାଇଛି। କଣ ପାଇଁ ଖତମ ହେଲା? ପାପରୁ ହେଲା ନା ପୁଣ୍ୟରୁ ହେଲା? ତମେ ତ କହିଲ ମୁଁ ସବୁ ସାହାଯ୍ୟ କଲି ସାର୍, ସବୁ ଦାନ କଲି ସାର୍, ଖାଇବାକୁ ଦେଲି, ପିଇବାକୁ ଦେଲି, ଘର ଦେଲି, ବାଡି ଦେଲି, ଜେଲ ଦେଲି, ସବୁ କରିଦେଲି, ହସ୍ପିଟାଲ କରିଦେଲି, ଚାକିରି କରିଦେଲି, ସବୁ କରେଇଦେଲି, ବଟ୍ କଳା କନା ବୁଲେଇକି ପଳେଇଲା, ମାନ ସମ୍ମାନ ହାନି, ସଂସାର ସାରେ ଠିଆ ହେବା, ନାକ ଉଠେଇବା ମନୁଛି। ଆଜି ରୋଡ ତଳାରେ ବସିକି ଠେଲା ଧରିକି ବସିବାକୁ ପଡିଲା। କୋଉଥିପାଇଁ? ପାପରୁ ହେଲା ନା ପୁଣ୍ୟରୁ ହେଲା? ଏଇଟା ଫଳ, ଏଇଟା ଫଳଟା ଦେଖାଯାଉଛି। ଫଳ ପଛକୁ ଯାଅ ନା, ମଞ୍ଜିକୁ ଯାଅ, ଗଛକୁ ଯାଅ। ପାପ ରୂପ ପତିତ ହବାକୁ ପଡେ ନା ଧର୍ମରୁ ପତିତ ହେବାକୁ ପଡେ? ପାପରୁ, ସିଧା କଥା ଅଟେ। ତେଣୁ ଏଇଠି କହିବାର ତାତ୍ପର୍ଯ୍ୟ ହଉଛି ଯେ ମୋର କର୍ମର ଫଳ ଶନି ମହାଦଶାରେ ସାଡେସାତୀରେ ମତେ ମିଳିଲା, ଏବଂ ଏଇଟା ଫଳ। ଯଦି ଏଇଟା ଫଳ ବୁଝିଯିବା ଦରକାର, ବର୍ତ୍ତମାନ ସୁଧାରିବା ଦରକାର ନିଜକୁ ଯେ ମୁଁ ଆଉ ଏଇ ସବୁ କର୍ମ କରିବି ନାହିଁ, କରୁଥିବା ଯାଏ କାମ ଦବ ନାହିଁ।